ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପିତ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ତ ମୁଇଁ ଆଜି ସାମାନ ନେଇଯିମି, ଏଛେନକା ବାହାରମି, ଘର କାମ ସବୁ ଟିକେ ସାର୍ମା। ଆଯାଉଁ ଭିଡ଼ିଓରେ କାଣା କାଣା ଅଛି ସବୁ ଦେଖିବେ ଆପଣମାନେ ଆର୍ ଏନ୍ଜୟ ବି କରିବେ, ଆଉ କାଣା କାଣା ସାମାନ ଆସିଲା ବି ଦେଖିବେ। ତ ଭିଡ଼ିଓ ସକାଳର ଭିଉଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଆଉ ଟିକେ ଟିକେ ଓସ୍ ବି ପଡ଼ଲାନ ଏଥର। ଆଉ କାଲି ରାତି ସାରା ପରେ ହୀରାକୁଦରେ ବହୁତ ବର୍ଷା ହେଇଛି। ଆମର ଇଆଡ଼େ ତ ପୁରା ଶୁଖା ପାଗ କରିଥିଲା, ଖାଲି ମେଘଟା ଟିକେ ଘିଡ଼ଘିଡ଼ଉଥିଲା। ପକ୍ଷୀମାନେ ସକାଳୁ ସକାଳୁ ତାଙ୍କର ଚାପଡ଼ ଚାପଡ଼ ଆରମ୍ଭ କରିଦେଲେନ। ଆଉ ଗାଁ ଗହଳିରେ ହିଁ ଏନ୍ତା ଭ୍ୟୁ ମାନେ ସକାଳୁ ସକାଳୁ ଆସିପାରସି, ଆଉ ଟାଉନ୍ ଜାଗାରେ ଥୋଡ଼େ ନା ଆସ୍ବା କେଁ। ତ ପଛାଡ଼େ ମୋର ଅଛେ କ୍ଷେତ, ଆଉ ବହୁତ ସୁନ୍ଦର ଲାଗୁଛେ। ତ ସିଆଡ଼େ ନଡ଼ିଆ ଗଛ ମାନେ ଯେନ୍ ଅଛେ ବି ବହୁତ ସୁନ୍ଦର ଲାଗ୍ସି। ହେଟା ଗୋଟେ ବନ୍ଧଟେ, ଆପଣମାନଙ୍କୁ ଦେଖାଯାଉଛି କି ନି ଦେଖୁନ୍, ହେଟା ଗୋଟେ ବନ୍ଧଟେ ଅଛେ। ମୋର୍ ସାମାନ ବହୁତଟି ସରିଗଲାନ, ତ ଝିଅକେ ଅପେକ୍ଷା କଲେ ନାଇଁ ହୁଏ। ତ କିଛି ଚୁଡ଼ି ନହେଲେ ଫେନ୍ସି ଯେନ୍ଟା ହେଲେ ଗୁଟେ ଆଇଟମ୍ ଆଜି ମତେ ଆନବାର୍କେ ପଡ଼ବା। ଆଉ କାଲି ଝିଅ ଆସିଲେ ତାରପରେ ଫେର୍ ଗୁଟେ ଯେନ୍ ଆଇଟମ୍ ହେଲା ଆନବାର୍କେ ପଡ଼ବା। ତ ସକାଲୁ ସକାଲୁ ଏ ତ ଭଏସ୍ଟା ବେଶୀ ଜୋର ଶୁଭି ନା ପାରବାର୍ ଆପଣମାନଙ୍କୁ। ତ ମୁଇଁ ହାନି ରୋଷେଇ କର୍ମି ଯାଉଛେଁ, ଆଉ ଜଲ୍ଦି ଜଲ୍ଦି ଟିଫିନ୍ ପତ୍ର, ରୋଷେଇ ପତ୍ର ସବୁ ସାରିକି ଯିବାର୍କେ ପଡ଼ବା। କାଁ କରି ଏକଲା ଲୋକ, ଆଉ କିଏ ରୋଷେଇ କରବା? ଆଉ ଆସୁ ଆସୁ ଆମର ତ ଡେରି ହେଇଯିବା। ତ ହେଥିଲାଗି ମତେ ରୋଷେଇ ପତ୍ର ସବୁ ସାରବାର୍କେ ପଡ଼ବା। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ମୁଇଁ ଇନୁ କରୁଛେଁ ଏଣ୍ଡ। ମୋର୍ ଭିଡ଼ିଓ ଯାହାକେ ଭଲ୍ ଲାଗ୍ସି, ମତେ ଯେନ୍ମାନେ ବହୁତ ସାରା ଭଲ ପାଏସ, ସେମାନେ ମୋର୍ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତ ନିଶ୍ଚୟ ଦେଖବ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ। ଟାଟା, ବାଏ ବାଏ, ଲଭ୍ you. ମୋର୍ ଭିଡ଼ିଓଟା ଦେଖ ସମସ୍ତେ, ଏନ୍ଜୟ କର। ତ ରେଡ଼ି ହେଇକରି ବାହାରି ପଡ଼ଲୁ ଆମେ ଏଇଟା ସାମାନ ନେଇ। ସିଏ ଯେ ମୋର୍ ଦୁଇଟା ରେକ୍ ଦୁକାନର, ଏଇଟା ଛୋଟ ଛୋଟ ରେକ୍ ଯୁଡ଼େ, ଏଇଟା ଛୋଟ ଛୋଟ ସାମାନ ବି ଏଥିରେ ରଖମା। ତ ବହୁତ ସାରା ମୋର୍ ଫେନ୍ସି ସାମାନ ଆଉ ଚୁଡ଼ି ସାମାନ ସବୁ ଆସିଗଲାନ। ଆଉ ଏଇଟା ସବୁ ଏସନ୍ ସାମାନ ପତ୍ର ରଖାରଖି କର୍ମା। ତ ଯେନ୍ ମାନେ ସବୁ ନୂଆ ସାମାନକେ ଟାକିଥିଲ, ସମସ୍ତେ ଜଲ୍ଦି ଜଲ୍ଦି ନୂଆ ସାମାନ ନେଇ ପଲେଇ ଆସ। ଆଉ ମୁଇଁ ଏଇଟା ଫାଡ଼ୁଛେ ଏଥର, ଫାଡ଼ି ଫାଡ଼ିକି ରଖଲା ବେଲେ ସେଟିଂ କର୍ମି, ଦେଖିବେ ଆପଣମାନେ ସବୁ କାଣା କାଣା ଆସିଛେ। ଆଜି ଦୁକାନରେ ଲଗାମା ଷ୍ଟାଣ୍ଡଟା ଯେନ୍ ଅନା ହେଇଛେ। ଆଉ ଏଇଟା ଯୁଡ଼େକେ 500 ଟଙ୍କା ପଡ଼ିଛେ, କେହି ବି ଠକରେ ନା ପଡ଼ବ। ଏଇଟା ଦୁଇଟା ଅଛେ, ଯୁଡ଼ା ହେଇଛେ, ଦେଖୁଥିବେ ଏଇଟା। ତ ଏଥି ଛୋଟ ଛୋଟ ଜିନିଷ ସବୁ ସାଇଜ୍ କରିକି ରଖମା ଆଜିନି। ତ ଆଜ୍ଞାକର ସାଙ୍ଗେ ଆମର୍ କାମ ରଖବାର୍, ମାନେ ସାମାନ ରଖବାର୍ କାମଟା ଷ୍ଟାର୍ଟ ହେଇଗଲାନ ଆଜିନି। ଆଉ ସବୁ ସଫା ରଫା ଟିକେ କରିଦେସୁଁ। ତାରପରେ ଏତ୍କି ସାରା ସାମାନ ଦଶହରାର ଏଇଟା 50% ହେଇଛେ, ଆହୁରି ସାମାନ ଆସ୍ବା। ଏନ୍ତା ଗ୍ୟାରେଣ୍ଟିର କାନରଟା ମାନେ ବହୁତ ସାରା ଡିଜାଇନ୍ ଆଇଛେ, ଆଉ ବାହାର ନୁହେଁ କରା ହୁଏ। ବଢ଼ିଆ ବଢ଼ିଆ ଡିଜାଇନ୍ ଆଇଛେ, ଯେନ୍ଟାକି ଅଛେ ଦୁଲ୍ ଡିଜାଇନ୍ ମାନେ ଅଛେ, ଆଉ ଛୋଟ ଛୋଟଟା ବି ଅଛେ, ଫୁଲ୍ ଥି ଲାଗିଛେ ଏଇଟା ମାନେ। ଆଉ ସାମାନ ଫାଡ଼ତେ ଯିମା, ଧର ଦେଖତେ ଯିମା। ଚୁଡ଼ି ନା ବହୁତ ମାନେ ହେଭି ରେଟ୍ର ବି ଆଇଛେ ଆଉ ଶସ୍ତାଟା ବି ଆସିଛେ। ତ ଯାଉଁ ଆଜ୍ଞାକର ସାଙ୍ଗେ କାମ କରି ଲାଗମା ଟିକେ। ପଲେଇ ଆସିଲାନ। ତ ଆଜ୍ଞା ଏ କାମ ଛାଡ଼ିକିରି ଇଟା ନେଇଯାଉଛନ୍ ବସ୍ ଷ୍ଟାଣ୍ଡକେ, ତ ହେଥିର୍ଲାଗି କାମ ବି ରହିଗଲା ଆଜି। ତ ବାକି ସବୁ ସୁଟିଂ, ବାକି ସବୁ ଭିଡ଼ିଓ କାଲି ସବୁ ଦେଖିବେ, ମସ୍ତି କରିବେ। ହେ ଭଗବାନ, ଏତେ ସାରା ମଇଲା ଦେଖୁନ୍, କେତେ ସାରା ମଇଲା ବାହାରିଲା ଦୁକାନରୁ। ତ ପୁରୁଣା ସାମାନକେ ସବୁ ସଫା କରା ଲାଗୁଛି ହାନି, ଆଗ ସେଟା ମାନେ ସାଇଜ୍ କରା ଲାଗୁଛି। ତ ଇନୁ ଗୋଟେ ଷ୍ଟାଣ୍ଡ ଆମେ ରଖଲୁ ଏଇଟା। ଆଉ ସାମାନ ମାନେ ଏଛେନକା ସେଟିଂ ନୁହେଁ କରା ହୁଏ, ଏନ୍ତା ସବୁ ରଖା ହଉଛେ, ଜଷ୍ଟ ଖାଲି ସଫା କରା ଚାଲିଛି ଏଇଟା। ଆଉ ଏଇଟା ଚୁଡ଼ି ମାନେ ଇଆଡ଼େ ଗଦେଇ ଦେଇଛେଁ, ଆଉ ଗୋଟେ ରେକ୍ ଇନୁ ଲଗେଇ ଦେଇଛେଁ। ତ ଫାଷ୍ଟ ପହେଲା ମଇଲା ସବୁ ସଫା କରିଦେମା, ପୁରୁଣା ସାମାନ ସବୁ ଲଗେଇ ସାରିଲା ପରେ ଯାଇକିରି ନୂଆ ସାମାନ ଫାଡ଼ମା କହିଲେ ଆଜ୍ଞା। ଆର୍ ଏତେ ସାରା ସାମାନ ଲଗାଲା ବେଲେ ବି ଆଜି ଦିନ ସାରା ବୋଧେ ଏତି କଟିଯିବା। ତ ଆଜି ମୁଇଁ ଆଉ ସୁଟିଂ କରି ନା ପାରେନ ବି। ଆପଣମାନେ ସଜେଇ ସାରିଲା ପରେ କାଲିର ଭିଡ଼ିଓରେ ଦେଖିବେ ସବୁ ନୂଆ ନୂଆ ସାମାନ ଆଉ କାଣା ଆସିଛେ ଯେ। ଆଉ ଇନୁ ଭିଡ଼ିଓକେ ଏଣ୍ଡ କରୁଛେ ମୁଇଁ।